ଦେଶରେ ସ୍ୱାଧୀନତାର ଅମୃତ ମହୋତ୍ସବ ବାର୍ତ୍ତା ପ୍ରଚାର ପ୍ରସାର ହୋଇ ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ। ଗାଁକୁ ଗାଁ ଯାଇ ଏହି ବାର୍ତ୍ତା ଦିଆଯାଉଛି। ଏହି ଯାତ୍ରା ଶିଖରପୁରଠାରୁ ବାହାରି କଲମା ଏବଂ ବାଘାବାଳି ଦେଇ ଜଳେଶ୍ୱର କୋର୍ଟ ବଜାର ପର୍ଯ୍ୟନ୍ତ ଆସିଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା ଜରିଆରେ ବାର୍ତ୍ତା ଦେଇଥିଲେ। ପ୍ରତିଟି ଘରେ ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଇବାକୁ ମଧ୍ୟ ସୂଚନା ଦିଆଯାଇଥିଲା। ଏହି ପରିକ୍ରମାରେ ଜଳେଶ୍ୱରର ବିଜେପି କର୍ମୀ ମନୋଜ କୁମାର ସାସମଲ, ଦିବ୍ୟକାମ ମହାନ୍ତି, ପ୍ରଣବ କୁମାର ପଣ୍ଡା, ଅଚ୍ୟୁତ ମହାନ୍ତି ସାମିଲ ହୋଇଥିଲେ। ଅଭିନବ ଭାବରେ ଜାତୀୟ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଜଣାଇବାର ପ୍ରଚେଷ୍ଟା କରିଥିବାରୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଦୁଇଟି କାର୍ଯ୍ୟକ୍ରମ, ଆମର ଯେଉଁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସ୍ୱାଧୀନତାର 75ତମ ପାଳନ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ତା ପରିପ୍ରେକ୍ଷୀରେ ଦୁଇଟି କାର୍ଯ୍ୟକ୍ରମ ଆମର ଆଜି ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଏବଂ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆମେ ଶିଖରପୁର ଦୁର୍ଗା ମନ୍ଦିର ଛକ ପାଖରୁ ଆରମ୍ଭ କରି ବାଘବାଡ଼ି ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲୁ। ସେଇଠୁ ବାଇକ୍ ରାଲିରେ ଆସି କୋର୍ଟ ସମ୍ମୁଖରେ ଥିବା ମଧୁସୂଦନ ଦାସ ଯେଉଁ ମହାପୁରୁଷଙ୍କୁ ପୁଷ୍ପମାଳ କରି ଅର୍ପଣ କରି ସେଇଠି ଆମ ଯାତ୍ରା ସମାପନ କରିଥିଲୁ।
ଆପଣଙ୍କର ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଏଇ ବର୍ଷ ପାଳନ କରାଯାଉଛି। ବହୁ କଷ୍ଟ କରିକି ଆମର ପୂର୍ବପୁରୁଷମାନେ ଭାରତକୁ ସ୍ୱାଧୀନତା ଆଣିଥିଲେ, ତାର 75 ବର୍ଷ ଏଇଟା ହେଲା। ସେଥିରେ ଆମେ ଏଇ ଆଜାଦି କି ଅମୃତ ମହୋତ୍ସବ ହିସାବରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏହା ପୁରପଲ୍ଲୀ, ୱାର୍ଡ଼, ଗାଁ ସବୁ ଜାଗାରେ ଦେଶ ସାରା ପାଳନ କରାଯାଉଛି। ଏବଂ ଆଜି ସେଇ ଉପଲକ୍ଷେ ଆମେ ଗୋଟେ ତିରଙ୍ଗା ଯାତ୍ରା ବାହାର କରିଥିଲୁ। ଆମ ରାଇବଣା ଅଞ୍ଚଳରୁ ବହୁ ଲୋକ ଆସିଥିଲେ। ଶିଖରପୁର ଠାରୁ ଆମେ ଆରମ୍ଭ କଲୁ, ଆସିକି ଜଳେଶ୍ୱରରେ କୋର୍ଟ ବଜାର ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ଆଜି ସେ ତାକୁ ଉଦଯାପନ କଲୁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।